କାମ କର।
ସାଥିପାଇଁ ମୋ ସାଙ୍ଗରେ ଆଣୁନଥିଲି।
ଏ ହେମା, ଏକା ବେଳେ। ଏକା ବେଳେ।
ଆଗୋ ସାଉଳେ! ଆଗୋ ମା ସାଆନ୍ତାଣୀ! ଏ ହରିହର ଘର ଝିଅ! ଏଇଠି ନଇଁ ପଡ଼ିକିରି ଜୁହାର ହଉଛି ଗୋ। ଏ ଝିଅ, ସାଉଙ୍କ ଘରକୁ ଦଶହରା ମାଗି ଯାଇଥିଲ, ପିଠା କୁଟା କେତେ କଣ ଦେଇଥିଲେ?
ସତେ ଲୋ ନାନୀ।
ସାଉ ଦେଲେ ଯେ ଖାଇ ପିଇକିରି ପିଲା ଛୁଆଙ୍କୁ ଘରେ ଧରିକି ରହିଲି। ରାତି କିଏ ଡାକୁଛି, ଚାଲୁ ଟିକେ ଦେଖିବା।
ଚାଲୁ, ଚାଲୁ। କିଏ ଆସି ଡାକୁଛି
ହ୍ୟାଲୋ। ହଉ, ଠିକ ଅଛି ସାର୍, ହଉ, ଠିକ ଅଛି।
ଆଉ ତା ବାପା ନାହାନ୍ତି ଘରେ।
Hello, hello.
ତା ବାପା ନାହାନ୍ତି ଘରେ। ତା ବାପା ନାହାନ୍ତି ଘରେ। କିଏ ଆସିଲେ?
ମଲା ଗୋରୁକୁ କାଟି ଖଇର କାଠରେ ରାନ୍ଧି ତାକୁ ଯଜ୍ଞ କଲେ ଋଷିପତି।
କିଲୋ ରାମାୟଣ କଥା ଘେନ ଲୋ, ରାମାୟଣ କଥା ଘେନ। ନଗର ଗୋରୁ ପରିଣ, ଗୋରୁ ଦାହରେ, ଗୋରୁ ଦାହରେ। କରନ୍ତି ଅତି ଆଦରେ ଗୋରୁ ମାଂସରେ। ଆଉ କାଳକଳ୍ପ ରାଜା ଥିଲେ ଲୋ, କାଳକଳ୍ପ ରାଜା ଥିଲେ। ଗୋରୁ ମାଂସ ନେଇ ଯଜ୍ଞ ଯାଚିଲେ, ଆହୁତି ଦେଇ, ଆହୁତି ଦେଇ। ଗୋରୁ ଯଜ୍ଞରେ ପକାଇ ଆହୁତି ଦେଇ।
ଆଚ୍ଛା, ଆପଣ ଯୋଉ ପ୍ରଶ୍ନ
ସୂତା ଲୁଗା ଖଣ୍ଡେ ପିନ୍ଧିକିରି ବୁଲିବେ କି?
କେ ଦେଖୁଛୁ? ଏ ମା ଶୁଣ, ହ୍ୟାଲୋ, ଆମେ ଦେଖୁଛୁ ଯେ ତମେ ଆକ୍ଚୁଆଲି ହାଡ଼ିଆ ପୁରା ନାଇଁ କି ହିରୋଇନ ରୂପ ହଉଛ। ଯିଏ ବି ଦେଖିବ ତମ ସେ ରସିବ। ତେଣୁ ସେ ରସିଆ ଟୋକାକୁ ଟିକେ ରସ ଛଡ଼େଇବ, ଢଗ ହବନି। ପୁରା ଅନୁପ୍ରାସରେ କଳି। ଦେଖନ୍ତୁ, ଯେହେତୁ ସନ୍ତ୍ରୀ ଗାଁ, ଶ୍ରୀନିବାସ ସାର୍ଙ୍କର ଗାଁ, ସେଇ ଗାଁର ହବ ଅନୁ।